ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 16 ତାରିଖ। ପଞ୍ଜାବର ଲୋକପ୍ରିୟ କଣ୍ଠଶିଳ୍ପୀ ଦଲେର ମେହେନ୍ଦୀକୁ ବଡ଼ ଆଶ୍ୱସ୍ତି। 2003 ବେଆଇନ ମାନବ ଚାଲାଣ ମାମଲାରେ ଜାମିନ ପାଇଛନ୍ତି ପ୍ରସିଦ୍ଧ ପଞ୍ଜାବୀ ଗାୟକ ଦଲେର ମେହେନ୍ଦୀ। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ 5G। ପ୍ରଥମ ପର୍ଯ୍ୟାୟରେ ହିଁ ମିଳିବ ସେବା। ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ 7 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆତ୍ମଘାତୀ ହାମଲା ହୋଇଛି। ତାଙ୍କ କାର୍ ନିକଟରେ ବିସ୍ଫୋରକ କରାଯାଇଛି। ଗତ 9 ଦିନ ଭିତରେ ଧୋନିଙ୍କର ଥ୍ରୀ ଷ୍ଟାର ଖେଳାଳି ଜଣ ଜଣ କରି ସନ୍ନ୍ୟାସ ନେବାର ଘୋଷଣା କରିଥିଲେ। ଏଥିରେ ଧୋନିଙ୍କର ସବୁଠାରୁ ଭଲ ସାଙ୍ଗ ସୁରେଶ ରୈନା ମଧ୍ୟ ରହିଛନ୍ତି। ଶ୍ରୀଲଙ୍କାକୁ ଆଉ କୌଣସି ଅତିରିକ୍ତ ଆର୍ଥିକ ସହାୟତା ଦିଆଯିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ଆଗାମୀ 2-3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନଥିବାରୁ ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ଗୁଳୁଗୁଳିରେ ସିଝିବ ଓଡ଼ିଶା। ବ୍ରିଟେନର ରାଜା ପ୍ରଥମ ଦିନରେ ଚାର୍ଲସ ପାଇଁ ଦିନରାତି ସେବାରେ ନିୟୋଜିତ ଥିବା ପ୍ରାୟ 100 କର୍ମଚାରୀଙ୍କୁ ବାହାର କରାଯାଇଛି। ବାଲେଶ୍ୱର, ଝିଅର ରଙ୍ଗ କଳା ବୋଲି ସ୍ତ୍ରୀକୁ ମିଳୁଛି ଦଣ୍ଡ। ସ୍ତ୍ରୀକୁ ଘରୁ ବାହାର କରିଦେବା ପରେ କୁନି ଝିଅକୁ ଧରି ଘର ସମ୍ମୁଖରେ ଭୋକ ଉପାସରେ ବସି ଅଛନ୍ତି ମା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଡାକ୍ତରମାନେ ମଲ୍ଟିପଲ୍ ମାଇଲୋମା ଭଳି ଏକ ଜଟିଳ ରକ୍ତ କର୍କଟ ରୋଗରେ ପୀଡ଼ିତ 58 ବର୍ଷୀୟ ରୋଗୀକୁ ଷ୍ଟେମ୍ ସେଲ୍ ପ୍ରତ୍ୟାରୋପଣ ମାଧ୍ୟମରେ ସୁସ୍ଥ କରିବା ସଫଳ ହୋଇଛନ୍ତି। ବଲିଉଡ଼ ଅଭିନେତା ସଲମାନ ଖାନଙ୍କ ଜୀବନ ପ୍ରତି ନିରନ୍ତର ବିପଦ ରହିଛି। ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଥରେ ଏହି ପ୍ଲାନ୍ ବିଫଳ ହେବା ପରେ ବିଷ୍ଣୋଇ ଗ୍ୟାଙ୍ଗ ଅଭିନେତାଙ୍କୁ ହତ୍ୟା କରିବା ପାଇଁ ଆଉ ଏକ ଯୋଜନା କରିଥିଲେ। ଇଣ୍ଡିଆନ୍ ଆଇଡଲରେ ବାଲେଶ୍ୱରର ପ୍ରଭୁପାଦ ମହାନ୍ତି ନଜର ଆସିବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।